ଇଡଲି ବରା ସହିତ ଯଦି ଆପଣମାନେ ସାମ୍ବାର ଚଟଣି ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଗୋଟେ ଥର ଏମିତି ଟମାଟୋ ରସମକୁ ପ୍ରସ୍ତୁତ କରିକି ଦେଖନ୍ତୁ। ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ସାମ୍ବାରଠୁ ବି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ସହଜ ଉପାୟରେ ପ୍ରସ୍ତୁତ ହେଇଯାଇଥାଏ। ଆଉ ଏଇ ରସମରେ ପକାଇବା ପାଇଁ ହୋମମେଡ଼୍ ରସମ ପାଉଡ଼ରର ରେସିପି ମଧ୍ୟ ସେୟାର କରିଛି, ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କ ଆଜିର ରେସିପିଟି ପସନ୍ଦ ଆସିବ। ଆପଣ ଏଇ ରସମକୁ ଇଡଲି, ବରା, ଭାତ ସହିତ ବି ଖାଇପାରିବେ। ଡାଲି ଜାଗାରେ ଆପଣ ଏଇ ରସମ ବନେଇକି ଖାଆନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟି ଲାଗିବ, ବହୁତ ହି ଚଟପଟା ପ୍ରସ୍ତୁତ ହେଇଥାଏ। ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରସମ ବନାଇବା ପାଇଁ ପ୍ରଥମେ ଆମେ କ'ଣ କରିବା, ଅଧ କପ୍ରୁ ଟିକେ କମ୍, ମାନେ 1/4 କପ୍ ହରଡ଼ ଡାଲି ନେବା। ହରଡ଼ ଡାଲିକୁ ଭଲ ଭାବେ ଧୋଇ ସାରିଲା ପରେ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିନେବା। ଆପଣ ନ ବତୁରେଇକି ବି ନେଇପାରିବେ, ବତୁରେଇକି ନେଲେ ବହୁତ ଜଲ୍ଦି ସିଝିଯିବ। ତାପରେ ଆମେ କ'ଣ କରିବା, ସେ ଡାଲିକୁ ସେ ପାଣି ସହିତ ହିଁ କୁକରରେ ଦେଇଦେବା। ତାପରେ ସେଥିରେ ବଡ଼ ସାଇଜ୍ର 5ଟି ଟମାଟୋ ଦେବା। ଯଦି ଆପଣ ଦେଶୀ ଟମାଟୋ ନେଇନାହାନ୍ତି ତାହେଲେ କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଦେଶୀ ଟମାଟୋଟା ଟିକେ ଖଟା ରୁହେ, ତ 5ଟି ଟମାଟୋ ମୁଁ ଏଠି ନେଇଛି। ତାପରେ ସେଥିରେ 6ରୁ 7ଟି ରସୁଣ କୋଲା, 2ରୁ 3ଟି କଞ୍ଚା ଲଙ୍କା, କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ତେଲ ଦେବା। ତାପରେ ଆମେ ସେଥିରେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେବା। ଟିକେ ଅଧିକ ପାଣି ଦେବେ, କାରଣ ସବୁ ଜିନିଷକୁ ଆମେ ଭଲ ଭାବେ ସିଝେଇବା। ଏ ସବୁ ଜିନିଷକୁ ପକାଇ ସାରିଲା ପରେ କଭର ଦେଇଦେବା କୁକରର। ତାପରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। 4ରୁ 5ଟି ସିଟି ପରେ ଫ୍ଲେମ୍କୁ ଅଫ୍ କରିନେବା। ତାପରେ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ମାନେ ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ରସମର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ଅଧ ଚାମଚ ଘିଅ ଗରମ କରିବା। ଆପଣ ତେଲ ବି ନେଇପାରିବେ, କିନ୍ତୁ ଘିଅର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାପରେ ସେଥିରେ ଅଧ ଚାମଚ ଚଣା ଡାଲି, ଅଧ ଚାମଚ ବିରି ଡାଲି ନେବା। ରେଗୁଲାର ଯେଉଁ ଚାମଚ ୟୁଜ୍ କରୁଛନ୍ତି ସେଇ ଚାମଚରେ ନେବେ। ତାପରେ ସେଥିରେ 15ରୁ 16ଟି ଗୋଲମରିଚ, ଦେଢ଼ ଚାମଚ ଧନିଆ ମଞ୍ଜି, ଗୋଟେ ଚାମଚ ଜିରା, ଅଳ୍ପ ଟିକେ ମେଥି, ମାନେ ଅଧ ଚାମଚରୁ ଟିକେ କମ୍, 1/4 ଚାମଚ ମେଥି ନେବା। ଟିକେ ହାଲକା ଭାଜି ନେବା ପ୍ରଥମେ, ଫ୍ଲେମ୍କୁ ଲୋ ରଖିଥିବେ। ତାପରେ ସେଥିରେ କିଛି ଭୃସଙ୍ଗ ପତ୍ର, 6ରୁ 7ଟି ଶୁଖିଲା ଲଙ୍କା, ରସମ ପାଉଡ଼ରକୁ ଆପଣ ଯେତିକି ରାଗ ରଖିବାକୁ ଚାହୁଁଛନ୍ତି ସେ ଅନୁସାରେ ଶୁଖିଲା ଲଙ୍କା ଦେବେ। ଏବେ ଆମେ ଏସବୁ ଜିନିଷକୁ ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ସେଥିରୁ ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଡାର୍କ କରିକି ଭାଜିବେନି, ନହେଲେ ପିତା ଲାଗିବ ମସଲାଟା। ଯେତେବେଳେ ହାଲକା କଲର୍ ଚେଞ୍ଜ ହେଇଯିବ ସେତେବେଳେ ଆପଣ କ'ଣ କରିବେ, ସେଥିରେ ଅଧ ଛୋଟ ଚାମଚ ହେଙ୍ଗୁ ପକାଇବେ। ତା ସହିତ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେବେ, ଯାହାଦ୍ୱାରା କି ମସଲା ପାଉଡ଼ରର କଲର୍ଟା ନା ଲାଲ ଆସିବ। ତାପରେ ମିଶାଇ ସାରିଲା ପରେ ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଅଫ୍ କରିନେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ଥଣ୍ଡା ହେବ ତାପରେ ତାକୁ ବ୍ଲେଣ୍ଡ କରିକି ତାର ପାଉଡ଼ର ପ୍ରସ୍ତୁତ କରିନେବେ। ଏବେ ଆମର ଡାଲିଟାକୁ ଚେକ୍ କରିନେବା। କୁକରର ଗ୍ୟାସ୍ ପଳେଇଲାଣି ଆଉ ଦେଖିପାରୁଥିବେ ଡାଲି ଟମାଟୋ କେତେ ବଢ଼ିଆ ବି ସିଝିଯାଇଛି। ଏବେ ଆମେ କ'ଣ କରିବା, ଏ ଟମାଟୋର ଚୋପାକୁ କାଢ଼ି ନେବା। ବହୁତ ହି ଗରମ ଥିବ ତ କେୟାରଫୁଲି କାଢ଼ିବେ। ଯଦି ଆପଣ କାଢ଼ିବାକୁ ଚାହୁଁନାହାନ୍ତି ତାହେଲେ ସ୍କିପ୍ କରିନେବେ ଷ୍ଟେପ୍ଟା, କିନ୍ତୁ ଖାଇଲା ବେଳେ ନା ପାଟିରେ ଚୋପା ଲାଗିବ, ତ ସେଥିପାଇଁ ମୁଁ ସ୍କିନ୍କୁ କାଢ଼ି ନେଇଛି ୟାର। ଏବେ ଆମେ କ'ଣ କରିବା, ଏମିତି ବେଲା ସାହାଯ୍ୟରେ ହଉ କିମ୍ବା ମେସର ସାହାଯ୍ୟରେ କିମ୍ବା ଡାଲିର ଯେଉଁ ଘୋରଣା ଆସେ ସେଥିରେ ଆମେ କ'ଣ କରିବା, ଏ ସବୁ ଜିନିଷକୁ ଭଲ ଭାବେ ମେଶ୍ କରିନେବା। ଦେଖନ୍ତୁ ଡାଲି ଟମାଟୋ କେତେ ବଢ଼ିଆ ଭାବେ ମେଶ୍ ହେଇଯାଇଛି। ଏବେ ଆମେ ସେଥିରେ ନା 2ରୁ 3 ଗ୍ଲାସ୍ ପାଖାପାଖି ପାଣି ଦେବା, ଗରମ ପାଣି ଦେବେ। ଆକ୍ଚୁଆଲି ରସମର କନସିଷ୍ଟେନ୍ସି ନା ଟିକେ ପତଳା ରୁହେ, ତ ଆପଣ ସେଇ ଅନୁସାରେ ପାଣି ଦେବେ। ତାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା, ଭଲ ଭାବେ ମିଶାଇ ନେବା। ତାପରେ ତାକୁ କଭର କରିକି ଗୋଟେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଦେଖିବେ ଯେତେବେଳେ ସେଇଟା ଭଲ ଭାବେ ଫୁଟି ଯାଇଥିବ, ସେଇ ଷ୍ଟେଜ୍ରେ ଆମେ କ'ଣ କରିବା, ସେଥିରେ 2ରୁ 3 ଚାମଚ ତେନ୍ତୁଳି ରସ ଦେବା। ତାପରେ ସେଥିରେ 2 ଚାମଚ ଗୁଡ଼ ଦେବା। ତାପରେ ଆମେ 2 ବଡ଼ ଚାମଚ ରସମ ପାଉଡ଼ର ପକାଇ, ଯେଉଁ ପାଉଡ଼ରଟା ଆମେ ପ୍ରସ୍ତୁତ କରିଛେ ସେଥିରୁ 2 ବଡ଼ ଚାମଚ ଦେଇଦେବା। ଦେଖନ୍ତୁ ତେନ୍ତୁଳି ଯଦି ଆପଣଙ୍କର ବେଶୀ ଖଟା ଅଛି ତାହେଲେ କ୍ୱାଣ୍ଟିଟି ଟିକେ କମ୍ କରିନେବେ। ରସମଟା ନା ଖଟା ମିଠା ଲାଗିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ପୁରା ଖଟା ପସନ୍ଦ ତାହେଲେ ଆପଣ ଗୁଡ଼ଟାକୁ ସ୍କିପ୍ କରିବେ, କିନ୍ତୁ ଗୁଡ଼ଟା ପକାଇବା ଦ୍ୱାରା ନା ଯେଉଁ ଖଟାର ଯେଉଁ ଗୋଟେ ଟେଷ୍ଟଟା ଥାଏ ନା, ସେଇଟାକୁ ସେ ବାଲାନ୍ସ କରିଥାଏ, ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଆପଣ ଚିନି ବି ପକାଇ ପାରିବେ। ତାପରେ ଆମେ ତାକୁ କ'ଣ କରିବା, ଗୋଟେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିପାଇଁ ଗୋଟେ ପର୍ଜଣା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ, ଗୋଟେ ଚାମଚ ଘିଅ ଗରମ କରିବା। ତେଲ ଘିଅ ଗରମ ହେଇସାରିଲା ପରେ ସେଥିରେ ପଞ୍ଚ ଫୁଟଣ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଦେଇଦେବେ। ଅଧ ଛୋଟ ଚାମଚ ହେଙ୍ଗୁ, କିଛିଟା ଭୃସଙ୍ଗ ପତ୍ର, 4ରୁ 5ଟି ଶୁଖିଲା ଲଙ୍କା ପକେଇକି ହାଲକା ଟିକେ ଭାଜିଦେବେ। ଯେତେବେଳେ ଏସବୁ ଜିନିଷ ଭଲ ଭାଜି ହେଇଯିବ, ଫ୍ଲେମ୍କୁ ଅଫ୍ କରିକି ସେଥିରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇକି ଭଲ ଭାବେ ମିଶାଇ ନେବେ ଆଉ ସାଙ୍ଗେ ସାଙ୍ଗେ ତାକୁ ରସମରେ ଢାଳି ନେବେ। ଫୁଟଣ ଫୁଟାଇଲା ବେଳେ ଆପଣ ଯେଉଁ ତେଲ ଘିଅ ମିକ୍ସ କରିକି ଫୁଟାଇଥିବେ ନା, ଆପଣ ପୁରାପୁରି ଘିଅରେ ବି କରିପାରିବେ, ପୁରାପୁରି ତେଲରେ ବି କରିପାରିବେ, କିନ୍ତୁ ଟିକେ ଘିଅ ପକାଇବା ଦ୍ୱାରା ରସମର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆପଣ ଏଠି ନା ରସୁଣକୁ ବି ଭାଜିକି ପକାଇ ପାରିବେ, କିନ୍ତୁ ଅଲରେଡ଼ି ଆମେ ସିଝେଇଲା ବେଳେ ପକାଇ ନେଇଛେ, ତ ମୁଁ ସ୍କିପ୍ କରି ନେଇଛି। ପର୍ଜଣାକୁ ପକାଇଲା ପରେ ସେଥିରେ କିଛି ଧନିଆ ପତ୍ର ପକାଇକି ଭଲ ଭାବେ ମିଶାଇ ନେବା। ତାପରେ ରସମକୁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ରସମ ଫୁଟିବାର 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଆମର ଗରମା ଗରମ ରସମ ପ୍ରସ୍ତୁତ ହେଇଗଲା ସର୍ଭ କରିବା ପାଇଁ। ଏବେ ଆମେ ରସମକୁ ଇଡଲି ହଉ, ବଡ଼ା ହଉ କିମ୍ବା ଭାତ ସହିତ ସର୍ଭ କରିନେବା। ଯେତେବେଳେ ଆପଣ ଇଡଲି ଭାତ ସହିତ ସର୍ଭ କରିବେ ନା, ଉପରେ ଟିକେ ଘିଅ ପକାଇ ନେବେ, ଦେଖିବେ ତାର ଟେଷ୍ଟ ଆହୁରି ବଢ଼ିଯିବ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜ ଏମିତି ରସମ ପ୍ରସ୍ତୁତ କରିବା? ତାହେଲେ ଆପଣମାନେ ବି ଘରେ ରସମକୁ ବନାନ୍ତୁ, ଖାଆନ୍ତୁ, ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।